ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସତୀ ନାରୀଙ୍କ ଉପରେ କାହାଣୀ ରହିଛି, ସୁନ୍ଦର ତଥ୍ୟ, ନୀତିଶିକ୍ଷା ରହିଛି, ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ହଁ ଆଜ୍ଞା, ଆପଣମାନେ ଗୋଟିଏ ଶ୍ଲୋକ ଭଲ ଭାବରେ ଜାଣିଛନ୍ତି। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନ। ସତୀ ନାରୀ କାହାକୁ କହିବା? ଯିଏ ବାକ୍ୟରେ, କାୟାରେ, ମନରେ ଖରାପ କଥା ଚିନ୍ତନ କରନ୍ତି ନାହିଁ, ସତ୍ୱଗୁଣକୁ ଧାରଣ କରନ୍ତି, ପରପୁରୁଷକୁ ମନରେ ଚିନ୍ତନ କରନ୍ତି ନାହିଁ, କାମନା ରଖନ୍ତି ନାହିଁ, ଆସକ୍ତି ଭାବନା ନଥାଏ, ସେ ହେଉଛନ୍ତି ସତୀ। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦୁଇ ଜଣ ଅନସୂୟା ରହିଛନ୍ତି। ଜଣେ ହେଉଛନ୍ତି ଅତ୍ରି ମୁନିଙ୍କର ଅର୍ଦ୍ଧାଙ୍ଗିନୀ ଅନୁସୂୟା। ତ୍ରିଦେବ ସତୀତ୍ୱ ହରଣ କରିବା ପାଇଁ ଯେତେବେଳେ ଉପସ୍ଥିତି ଜାହିର କରିଥିଲେ, ନିଜର ଅର୍ଦ୍ଧାଙ୍ଗିନୀଙ୍କ କଥାରେ ପଡ଼ି ଅନୁସୂୟାଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ, ଅତିଥି ରୂପରେ ଆସିଥିଲେ। ହଁ, ଆମ୍ଭେମାନେ ତୁମର ଅତିଥି, ଅତିଥି ଦେବ ଭବ, ଆମକୁ ସନ୍ତୁଷ୍ଟ କର, ଆତିଥ୍ୟ ପ୍ରଦାନ କରିବା ତୁମର କର୍ମ। ଅନୁସୂୟା ପ୍ରସ୍ତୁତ ହୋଇଗଲେ। କ'ଣ ମାଗିଲେ? ହଁ, ଆମେ ତିନି ଜଣ ସ୍ତନପାନ କରିବୁ। ସତୀ ଅନୁସୂୟା କ'ଣ କଲେ? ଭଗବାନଙ୍କୁ ଚିନ୍ତନ କଲେ। ହଁ, ଯଦି ମୁଁ ପତିବ୍ରତା ନାରୀ ହୋଇଥିବି, ନିଶ୍ଚିତ ଭାବରେ ମୋର ସତୀତ୍ୱ ନଷ୍ଟ ହେବ ନାହିଁ। କ'ଣ କଲେ? ଏଭଳି ମନ୍ତ୍ର ଜପ କଲେ ଏବଂ ଜଳ ଛିଞ୍ଚନ କଲେ ଯେ ତିନି ଜଣ ବ୍ରାହ୍ମଣ ବେଶଧାରୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶିଶୁ ରୂପରେ ରୂପାନ୍ତରିତ ହୋଇଗଲେ। ଏହି ଖବର ନାରଦ ମୁନି ଲକ୍ଷ୍ମୀ ମାତାଙ୍କୁ, ସରସ୍ୱତୀ ମାତାଙ୍କୁ, ପୁଣି ସାବିତ୍ରୀ ମାତାଙ୍କୁ ଜଣାଇଦେଲେ ଏବଂ ନିଜର ପତିଙ୍କୁ ଚିହ୍ନି ପାରିନଥିଲେ, ଯାହାଫଳରେ ସମସ୍ତେ କ୍ଷମା ମାଗିଲେ। ସେଇ ଅନୁସୂୟା ଅଦ୍ଭୁତମୟ ବର ହାସଲ କରିଥିଲେ। ଦତ୍ତାତ୍ରେୟ ବିଷ୍ଣୁ ରୂପରେ ଅନୁସୂୟାଙ୍କ ସନ୍ତାନ ହୋଇଥିଲେ। ପୁଣି ଚନ୍ଦ୍ରମା ବ୍ରହ୍ମାଙ୍କର ଅଂଶବିଶେଷ। ଚନ୍ଦ୍ରମା ଅନୁସୂୟାଙ୍କର ପୁତ୍ର ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଶଙ୍କର, ଭୋଳାନାଥ, ରୁଦ୍ରଙ୍କର ଅଂଶ ଦୁର୍ବାସା ଅନୁସୂୟାଙ୍କର ପୁତ୍ର ହୋଇଥିଲେ। ଦତ୍ତାତ୍ରେୟ ବିଷ୍ଣୁ, ଦୁର୍ବାସା ରୁଦ୍ର, ଚନ୍ଦ୍ରମା ବ୍ରହ୍ମା। ଏସବୁ ଗୋଟିଏ କାହାଣୀ ରହିଛି, ମୁଁ ସଂକ୍ଷେପରେ କହୁଛି। ପୁଣି ଅନୁସୂୟା ଆଉ ଜଣେ ରହିଛନ୍ତି। ଏହି ଅନୁସୂୟାଙ୍କର କାହାଣୀ ଅତୀବ ଦୁଃଖାତ୍ମକ। ତାଙ୍କର ପତିଦେବ ବିଷ୍ଣୁ ଦାସ ରହିଥିଲେ, ଯିଏକି ବେଶ୍ୟା ଲକେଇ ହୀରାଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। କ'ଣ ଘଟିଲା? ସେଇ ଅନୁସୂୟା ପତିଙ୍କର କାମନା ସନ୍ତୁଷ୍ଟ କରିବା ପାଇଁ ଦାସୀ ଭାବରେ ଅନେକ କଷ୍ଟ କାର୍ଯ୍ୟ କରୁଥିଲେ। ଲକେଇ ହୀରାଙ୍କ ଗୃହରେ ରହି ଅନେକ କାର୍ଯ୍ୟ କରୁଥିଲେ। ତାପରେ କ'ଣ ଘଟିବ? କାହାଣୀ ରହିଛି ନା? ହଁ, ଏଭଳି କର୍ମ କଲେ ଯେ ଶେଷରେ ପତିଦେବଙ୍କର କୁକର୍ମ କୁଚିନ୍ତା ଦୂରେଇ ଦେଇଥିଲେ। ପତିଦେବଙ୍କୁ ହାସଲ କରି ଅତିମାତ୍ରାରେ ପ୍ରସନ୍ନ ହୋଇଥିଲେ। ଯେତେବେଳେ ବେଶ୍ୟାଠାରୁ ସେଇ ତମ ଗୁଣ ଧାରିଣୀ ଲକେଇଲା ଠାରୁ ମୁକ୍ତ କରି ଅନସୂୟା ବିଷ୍ଣୁ ଦାସଙ୍କୁ ସାଥିରେ ଧରି ରାତିରେ ପ୍ରତ୍ୟାଗମନ କରୁଥିଲେ, ଠିକ୍ ଏହି ସମୟରେ ମୁନି ତପସ୍ୟା କରୁଥିଲେ। ମାଣ୍ଡବ୍ୟ ମୁନି ଧ୍ୟାନରତ ରହିଥିଲେ। ଅନ୍ଧକାରମୟ ହୋଇଥିଲା ଅନୁସୟାଙ୍କର ଶରୀର। ମାଣ୍ଡବ୍ୟ ମୁନିଙ୍କ ସହିତ ଆଘାତ ଘଟିଥିଲା, ଧ୍ୟାନ ଭଗ୍ନ ହେଲା। ଆରେ, ଏତେ ଅହଙ୍ଗୁଣକୁ ଧାରଣ କରିଛ, ରାତି ପାଇଲେ ତୁମର ପତ୍ନୀ ମୃତ୍ୟୁବରଣ କରିବ। କ'ଣ ଘଟିଲା? ନ ପାଉ ରାତି ନ ମରୁ ପତି। ତାପରେ କ'ଣ ଘଟିବ? ଦେବତାମାନେ ଉପସ୍ଥିତି ଜାହିର କରିଥିଲେ ଏବଂ ଅଭିଶାପରୁ ମୁକ୍ତି ପାଇଥିଲେ। ଇଏ ସବୁ ଗୋଟିଏ କାହାଣୀ ରହିଛି। ସତୀ ସାବିତ୍ରୀ କାହାଣୀ ଆପଣମାନେ ଜାଣିଛନ୍ତି। ଯମରାଜଙ୍କ ଠାରୁ ନିଜର ପତିଦେବ ସତ୍ୟବାନ ଥିଲେ ନା, ପ୍ରାଣ ରକ୍ଷା କରିଥିଲେ। ଏସବୁ ପ୍ରସଙ୍ଗ ଭଲ ଭାବରେ ଜାଣିଛନ୍ତି। ପୁଣି ସାଧୁ ଶାଣ୍ଡାଲ୍ୟ ହାତ ନାହିଁ, ଗୋଡ଼ ନାହିଁ, ପତ୍ନୀ ପିଠିରେ ବହନ କରୁଥିଲେ। ମୁନିଙ୍କର ଆଘାତ ହେତୁ ମୁନି କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଇଥିଲେ। ଅଭିଶାପ କାର୍ଯ୍ୟକାରୀ ହୋଇଥିଲା କି? ହୋଇନଥିଲା। କାହିଁକି ନା ପତିବ୍ରତା ନାରୀ ଥିଲେ, ସତ୍ପଥରେ ଚାଲୁଥିଲେ ନା। ଏସବୁ ପ୍ରସଙ୍ଗ ରହିଛି। ଦ୍ରୌପଦୀ ମାତାଙ୍କ ଉପରେ ଆପଣମାନେ ଜାଣିଛନ୍ତି, ଯଜ୍ଞରୁ ଆବିର୍ଭାବ ହୋଇଥିଲେ ଦ୍ରୌପଦୀ ମାତା ପାଞ୍ଚାଳୀ। ଯେତେବେଳେ ଦୁରାଚାର୍ଯ୍ୟ ଦୁର୍ଯ୍ୟୋଧନ ଦୁଶାସନକୁ ଆଦେଶ ଦେଲେ, ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ କର, ଆରମ୍ଭ ହୋଇଥିଲା। ଭଗବାନଙ୍କର ପରମ ଭକ୍ତ ଥିଲେ ନା କୃଷ୍ଣ, କୃଷ୍ଣକୁ ଡାକିଲେ, ଭଗବାନ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଠିକ୍ ଏହି ସମୟରେ ହଠାତ୍ ଦ୍ରୌପଦୀ ମାତା କ୍ରୋଧାନ୍ୱିତ ହୋଇ କ'ଣ କହିଲେ? ମୁଁ ଏଇ ହସ୍ତିନାପୁରର ନପୁଂସକ ସଭାକୁ ଭସ୍ମ। ଏଇ ଉଚ୍ଚାରଣ ଯେତେବେଳେ ଆରମ୍ଭ କଲେ, କୁନ୍ତି ମାତା କ'ଣ କହିଲେ? ରହିଯାଅ, ରହିଯାଅ ଯାଜ୍ଞସେନୀ, ଅଟକି ଯାଅ। କ'ଣ ପାଇଁ କହିଲେ? ଭଲ ଭାବରେ ଜାଣିଛନ୍ତି, ସତୀ ନାରୀ ମୁଖରେ ଯାହା ବାହାରିବ ନା, ତାହା ହିଁ ଯଥାଶୀଘ୍ର କାର୍ଯ୍ୟକାରୀ ହୋଇଯିବ। ଭସ୍ମ କରନା, ଭସ୍ମ କରନା, ଏସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ ପ୍ରସଙ୍ଗ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ମହାସତୀ ସୀତାମାତାଙ୍କର କାହାଣୀ ରହିଛି। ରାବଣ ହରଣ କରିନେଲେ, ଅଶୋକ ବାଟିକାରେ ରଖିଥିଲେ। କ'ଣ କଲେ? ମୁଁ ଦେବତାମାନଙ୍କୁ ବନ୍ଦୀ କରିଛି, ଚାରି ବେଦ ବିଷୟରେ ମୁଁ ଭଲ ଭାବରେ ଜାଣିଛି, ମୁଁ ଜ୍ଞାନୀ, ମୁଁ ଶ୍ରେଷ୍ଠ ବୀର। କ'ଣ ପାଇଁ ଏଇ ବନଚାରୀ ପତିଙ୍କ କଥା ଚିନ୍ତନ କରୁଛ? ତୁମେ ମୋର ପତ୍ନୀ ହୋଇଯାଅ, ମୁଁ ତୁମକୁ ମହାରାଣୀ କରିବି, ମନ୍ଦୋଦରୀ ତୁମର ଦାସୀ ହେବ। ଏଇଭଳି ଭାବରେ କଟୁ କଥା ପ୍ରୟୋଗ କରୁଥିଲେ, ଅହଂରେ ବଶୀଭୂତ ହୋଇଥିଲେ। ସୀତାମାତା କ'ଣ କଲେ? ପାଖରେ ଗୋଟିଏ ତୃଣ ଧଇଲେ, ମନ୍ତ୍ର ଉଚ୍ଚାରଣ କରି ଫିଙ୍ଗିଦେଲେ। କହିଲେ, ରେ ରାବଣ, ତୁମର କେତେ ଶକ୍ତି ରହିଛି ଜଣାଯିବ, ପରୀକ୍ଷା କରିବା। ଯଦି ଏହି ପକାଇଥିବା ତୃଣ ଅତିକ୍ରମ କରିବ, ନିଶ୍ଚିତ ଭାବରେ ମୁଁ ଜାଣିବି ତୁମେ ଶ୍ରେଷ୍ଠ ବୀର। ଯେତେବେଳେ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଥିଲେ, ଅଗ୍ନି ଉତ୍ପନ୍ନ ହୋଇଥିଲା। ଅତିକ୍ରମ କରିପାରିଥିଲେ କି? ପାରିନଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସତୀ ତୁଳସୀ, ମାତା ତୁଳସୀଙ୍କର ପ୍ରସଙ୍ଗ ରହିଛି। ଜଳନ୍ଧର ପରମବୀର ଥିଲେ, ଭୋଳାନାଥ ମଧ୍ୟ ସମରରେ ପରାସ୍ତ ହେଉଥିଲେ। କ'ଣ ଘଟିଲା? ପରମବ୍ରହ୍ମ ବିଷ୍ଣୁ ଜଳନ୍ଧର ବେଶରେ ତୁଳସୀଙ୍କର ସତୀତ୍ୱ ହରଣ କରିଥିଲେ, ଯାହାଫଳରେ ଭୋଳାନାଥ ଜଳନ୍ଧରକୁ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସତୀ ନାରୀର ଶକ୍ତି କେତେ ଅସୀମ, ମାପିବା ସମ୍ଭବ କି? ସମ୍ଭବ ନୁହଁ। ସତୀ ନାରୀ ହିଁ ସୁପୁତ୍ର ଜନ୍ମଗ୍ରହଣ କରିଥାନ୍ତି, ଧର୍ମମାର୍ଗୀ ସନ୍ତାନ ଧରାପୃଷ୍ଠକୁ ଆଗମନ କରିଥାନ୍ତି, ଯଶ ଖ୍ୟାତି ଅର୍ଜନ କରନ୍ତି, ସଂସାରର ମଙ୍ଗଳମୟ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଅର୍ଜୁନ କ'ଣ କହିଲେ? ନା, ମୁଁ କୂଳ ସଂହାର କରିବି ନାହିଁ, ପାପ ଅର୍ଜନ କରିବି ନାହିଁ, ବର୍ଣ୍ଣ ଶଙ୍କର ଜାତ ହେବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୀତାରେ ଶ୍ରୀକୃଷ୍ଣକୁ କହିଥିଲେ ନା? ହଁ, ସତୀ ନାରୀଙ୍କୁ ସମ୍ମାନ ଦେବା ଉଚିତ। କିନ୍ତୁ କଳିଯୁଗରେ ସତୀ ନାରୀ ସଂଖ୍ୟା କମିଯାଉଛି, ଯାହାଫଳରେ ଦୁଷ୍ଟ କୁସନ୍ତାନ ଅଧିକ ସଂଖ୍ୟାରେ ଜନ୍ମଗ୍ରହଣ କରୁଛନ୍ତି ନା? ଅସତୀ ନାରୀ କାହାକୁ କହିବା? ହଁ, ଯିଏ ଶାଶୁ ଶ୍ୱଶୁରକୁ ଉଚିତ ସମ୍ମାନ ପ୍ରଦାନ କରେ ନା, ସ୍ୱାମୀକୁ କଷ୍ଟ ଦିଏ, କଟୁବାକ୍ୟ ପ୍ରୟୋଗ କରେ, ନିନ୍ଦା କରେ, ପର ପୁରୁଷ ସହିତ ରମଣ କରେ, ସୁଖ ସମୟ ଆସିଲେ ସର୍ବପ୍ରଥମେ ନିଜେ ଭୋଗ କରିଥାଏ, ଦୁଃଖ ପଡ଼ିଲେ, ସ୍ୱାମୀର ଦୁର୍ଦିନ ସମୟ ଆସିଲେ, ଖରାପ ସମୟ ଆସିଲେ ନିନ୍ଦା କରିବେ, ତ୍ୟାଗ କରିବେ, ସେ ହେଉଛନ୍ତି ଅସତୀ ନାରୀ। ଯେତେବେଳେ ମୃତ୍ୟୁବରଣ କରନ୍ତି କ'ଣ ଘଟିବ? ନର୍କଗାମୀ ହେବ। ସୁନ୍ଦର ଭାବରେ ଭଗବାନ ଭାଗବତରେ ବର୍ଣ୍ଣନା କରିଛନ୍ତି, ଯେଉଁ ନାରୀ ପରପୁରୁଷ ସହିତ ରମଣ କରନ୍ତି, 7 ଜନ୍ମ ପାଇଁ ବିଧବା ହୁଅନ୍ତି। ଗୋପୀମାନଙ୍କୁ ଏଇ କଥା କହିଥିଲେ। ତେଣୁ ସତ୍ପଥରେ ଚାଲିବା ଉଚିତ, ସତ୍କର୍ମ କରିବା ଉଚିତ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଉଚିତ। ଏହିସବୁ କଲେ ଜଗତର କଲ୍ୟାଣ ଘଟିବ, ସୁସନ୍ତାନ ଧରାପୃଷ୍ଠକୁ ଆଗମନ କରିବେ, ରାମ ରାଜ୍ୟର କାମନା ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ଘଟିବ। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।